ନିଜ ଜୀବନ ବଞ୍ଚାଇବା ପାଇଁ ଯଦି ଟିକେ କୋଉଠି ସାମାନ୍ୟ ଆଞ୍ଚୁଡ଼ି ହେଇ ଦାଗ ପଡ଼ିଗଲା, ପଡୁ, ସହିବାକୁ ତ ପଡ଼ିବ ନା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये
କଣ ମୁଁ ଠିକ କହିଲି ନା?
କ'ଣ ଦିଦି ତମେ କହୁଛ, ମୁଁ କିଛି ବି ବୁଝିପାରୁନି। ହଉ, ମୁଁ ଆସୁଛି।
ଏସବୁ କେମିତି ହେଲା? କାଲି ତୁ ରାତିରେ ତୋ ସାଙ୍ଗ ଘରେ ଥିଲୁ ରାତି ସାରା, ଆଉ ହଠାତ୍ ସକାଳୁ ତୋର ପିୟୁଷ ସାଙ୍ଗରେ ଦେଖା ହେଇଗଲା। ଆରେ ବାह, କି ସଂଯୋଗ ସତରେ ନୁହେଁ? ସବୁ ହଠାତ୍ ହଠାତ୍ ହେଇଗଲା। ଆରେ ଆରେ, ଏତେ ଶୀତରେ ବି ତୋ ଦେହରେ ଝାଳ। ଏମିତି ତ ସେତିକି ବେଳେ ହୁଏ ଯେତେବେଳେ ମଣିଷର ଦେହ ଖରାପ ଥାଏ, ନହେଲେ ମଣିଷ ଡରି ଯାଇଥାଏ। ଆଚ୍ଛା, ତୋ ଦେହ ଖରାପ ନାହିଁ ତ? ନହେଲେ ତ ଡରି ଯାଇଛୁ ନୁହେଁ? ମୋ ପ୍ରଶ୍ନ ଶୁଣି ତୋ ଦେହରୁ ଝାଳ ବାହାରିଗଲା।
ଦିଦି, ସତରେ ମୁଁ କାଲି ମୋ ସାଙ୍ଗ ଘରେ ଥିଲି, ଆଉ ଆସିଲା ବେଳେ ମୋ ବାଇକ୍ର ଚକା ସ୍ଲିପ୍ କରିଗଲା, ଆଉ ସେଇଥିପାଇଁ।
ଆଉ ସେଇଟା ବି ବିଲକୁଲ ପିୟୁଷକୁ ଦେଖିକି ନୁହେଁ? ଆଚ୍ଛା, ଚକା ଆପେ ଆପେ ସ୍ଲିପ୍ କଲା ନା ତୁ ଜାଣି ଶୁଣିକି ନେଇକି ପିୟୁଷ ଦେହରେ ବାଡ଼େଇ ଦେଲୁ? ଉତ୍ତର ଦେ ଚନ୍ଦନ, ତୁ କାହିଁକି ଏସବୁ କଲୁ? ତୁ କାହିଁକି ଡିଏନଏ ର ଅସଲି ରିପୋର୍ଟକୁ ଲୁଚେଇ ଦେଲୁ? କଣ ପାଇଁ ଚୋରି କଲୁ ଅସଲି ଡିଏନଏ ରିପୋର୍ଟ? ଉତ୍ତର ଦେ ଚନ୍ଦନ, ଉତ୍ତର ଦେ।
ଦିଦି, ମୁଁ ସତ କହୁଛି। ଦିଦି, କ'ଣ ହେଇଛି ତମର? କିଏ ତମକୁ କହିଲା ମୁଁ ଏମିତି କରିଛି ବୋଲି? ତମ ପାଖରେ କ'ଣ ପ୍ରମାଣ ଅଛି?
କହୁଛି। ନନ୍ଦୀ ବାବା, ନନ୍ଦୀ ବାବା।
जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्निनादवट्टमर्वयं ताण्डवं तनोतु नः शिव शिवम्।
ଇଏ ତ ସେଇ ଷଣ୍ଢ। ଇଏ ଏଠି କେମିତି ପହଞ୍ଚିଗଲା?
ଇଏ ନନ୍ଦୀ ବାବା, ଇଏ ସେଇ ରିପୋର୍ଟ ଦବାକୁ ଆସିଛନ୍ତି ଯୋଉଟା ତୁ ପିୟୁଷ ପାଖରୁ ଚୋରି କରିଥିଲୁ। କହ, ତୁ ଜାଣି ଶୁଣି ପିୟୁଷକୁ ଧକ୍କା ଦେଇଥିଲୁ ନା, ଯେମିତି ଏ ଅରିଜିନାଲ ରିପୋର୍ଟ ତୁ ଚୋରି କରି ନେଇଯାଇପାରିବ? କହ।
ଦିଦି, ମାନେ ହଁ, କିନ୍ତୁ ତମେ ଏ କଥା କେମିତି ଜାଣିଲ?
ଭୋଳାନାଥ ଯାହାର ସାଥ ଦିଅନ୍ତି ତାକୁ କିଛି ବି ଲୁଚେଇ ହୁଏ ନା ଚନ୍ଦନ। ଘରେ ମୁଁ ଯେତେବେଳେ ପିୟୁଷଠୁ ରିପୋର୍ଟ ନେଲି, ସେତେବେଳେ ମୁଁ ପୁରାପୁରି ଜଡ଼ ପାଲଟି ଯାଇଥିଲି। ମୁଁ କେଦାରଙ୍କୁ କହିଲି, ମତେ ଏକୁଟିଆ କିଛି ସମୟ ଛାଡ଼ିଦିଅ। ଆଉ ତାପରେ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ ହେଲା, କିଛି ନା କିଛି ଗଡ଼ବଡ଼ ହେଇଛି। ଆଉ ସେଇଥିପାଇଁ ମୁଁ ପିୟୁଷକୁ ବାହାରେ ଭେଟିବାକୁ ଡାକିଲି।